ବେଲଗୁଣ୍ଠାରେ ସାମୁହିକ ଗଣେଶ ଭସାଣି ଉତ୍ସବ ଶାନ୍ତିଶୃଙ୍ଖଳାର ସହିତ ସମାପ୍ତ। ବେଲଗୁଣ୍ଠାରେ ପ୍ରସିଦ୍ଧ ଶ୍ରୀ ଗଣେଶ ପୂଜା ଭସାଣି ମହୋତ୍ସବ ସାମୂହିକ ଭାବେ ଶାନ୍ତିଶୃଙ୍ଖଳା ଓ ଉତ୍ସାହ ଉଦ୍ଦୀପନା ସହିତ ସମାପ୍ତ ହୋଇଯାଇଛି। ଏହି ଉତ୍ସବ ଶୁକ୍ରବାର ସନ୍ଧ୍ୟା 7 ଘଣ୍ଟାରୁ ଆରମ୍ଭ ହୋଇ ରାତ୍ର 10 ଘଣ୍ଟା ପର୍ଯ୍ୟନ୍ତ ଧୁମଧାମରେ ପାଳନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବେଲଗୁଣ୍ଠା ତହସିଲଦାର କଳାକୃଷ୍ଣ ପ୍ରଧାନ, ଥାନାଧିକାରୀ ବନବିହାରୀ ପ୍ରଧାନ, ନଗରପାଳ ଫିରୋଜ କୁମାର ସେଠୀ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସାମନ୍ତ ବିଶ୍ୱମ୍ବର ମହାପାତ୍ର, ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ କୁମାର ପାତ୍ର ଅତିଥି ଭାବେ ଯୋଗ ଦେଇଥିବା ବେଳେ କାଉନସିଲର ଭାସ୍କର ପାତ୍ର, ଦିବ୍ୟରଞ୍ଜନ ଦାସ, ଦିଲ୍ଲୀପ ଆଚାରୀ, ପ୍ରଦୀପ ସେଠୀ, ବିଶ୍ୱନାଥ ଦଳେଇ, କାଉନସିଲର ପ୍ରତିନିଧି ରଞ୍ଜିତ ସାମଲ, ସନ୍ତୋଷ ସ୍ୱାଇଁ, ଚିଦାନନ୍ଦ ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ପୂର୍ବରୁ ଲଟେରୀ ମାଧ୍ୟମରେ ସ୍ଥାନ ନିର୍ଦ୍ଧାରିତ ହୋଇଥିବା ସଂଖ୍ୟା ଅନୁସାରେ ବେଲଗୁଣ୍ଠା ସହରର ସମସ୍ତ ମେଢ଼ ସୁସଜ୍ଜିତ ହୋଇ ବିଭିନ୍ନ ବାଜା ରୋଷଣୀ ସହିତ ଚିତ୍ତାକର୍ଷକ ଶୋଭାଯାତ୍ରାରେ ଆଗମନ କରି ଅବସ୍ଥାନ କରିବା ପରେ ସେଠାରେ ସ୍ୱତନ୍ତ୍ର 108 ଆରତୀ ଅନୁଷ୍ଠିତ ହୋଇଥିଲା। ଭସାଣିରେ ଭାଗ ନେଇଥିବା ସମସ୍ତ ପୂଜା କମିଟିର ଉତ୍ସାହକୁ ଦ୍ୱିଗୁଣିତ କରିବା ପାଇଁ ବେଲଗୁଣ୍ଠା ନଗରପାଳଙ୍କ ସୌଜନ୍ୟରେ ଟ୍ରଫି ଦେଇ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ବିଘ୍ନେଶ ୟୁଥ୍ କ୍ଲବ ଆଳିଆ ସାହି, ଗୋପୀନାଥ ସାହି, ରେଡ଼ିକା ସାହି, ଗୋଲା ସାହି, କେଉଟ ସାହି, ଅନଷ୍ଟପେବୁଲ ବଏଜ୍, ଖଦାଳ ସାହି, ଶୁଣ୍ଢି ସାହି, ମା ବ୍ରାହ୍ମଣୀ ଦେବୀ କ୍ଲବ, କୋଳି ସାହି ହାଇସ୍କୁଲ ଛକ, ଧନିଜାପଲ୍ଲୀ ଓ ଉଢୁରା ଠାକୁରାଣୀ କ୍ଲବ ପୂଜା କମିଟିମାନେ ଏହି ଭସାଣିରେ ଭାଗ ନେଇଥିଲେ। ବଡ଼ଦାଣ୍ଡ କାର୍ଯ୍ୟକ୍ରମ ପରେ ସମସ୍ତ ମେଢ଼ କ୍ରମାନ୍ୱୟରେ ବାଙ୍କବଜାର, ହାଟପଦା, ଆଳିଆ ସାହି ଓ ଗୋପୀନାଥ ସାହି ଦେଇ ବାଲିଡି ସ୍କୁଲଠାରେ ଶୋଭାଯାତ୍ରା ସମାପ୍ତ କରି ଅଗ୍ରପୂଜ୍ୟଙ୍କୁ ବିସର୍ଜନ କରିଥିଲେ। ପୂର୍ବାପେକ୍ଷା ଏହି ଭସାଣି କାର୍ଯ୍ୟକ୍ରମ ସରସ ସୁନ୍ଦର ହେଉଥିବା ଯୋଗୁଁ ବଡ଼ଦାଣ୍ଡରେ ପ୍ରବଳ ଜନସମାଗମ ହୋଇଥିଲା। ଭିଡ଼କୁ ଦୃଷ୍ଟିରେ ରଖି ଥାନାଧିକାରୀ ବନବିହାରୀ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେକେଣ୍ଡ ଅଫିସର ଅଭୟ ପ୍ରଧାନ ଓ ସବ୍ ଇନ୍ସପେକ୍ଟର ନାରାୟଣ ନାୟକଙ୍କ ନେତୃତ୍ୱରେ ଦୁଇ ପ୍ଲାଟୁନ୍ ଫୋର୍ସ ସହ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ନଗରପାଳ ଫିରୋଜ କୁମାର ସେଠୀ, ଆମ ପୋଲିସ ସମିତି ଓ ପ୍ରେସ୍ କ୍ଲବ ବେଲଗୁଣ୍ଠା ମିଳିତ ଭାବେ ଆୟୋଜନ କରିଆସୁଛନ୍ତି। ଥାନାଧିକାରୀ ବନବିହାରୀ ପ୍ରଧାନଙ୍କ ପରାମର୍ଶରେ ବେଲଗୁଣ୍ଠା ପ୍ରେସ୍ କ୍ଲବ ଉପସଭାପତି ପ୍ରଭାତ କୁମାର ସାହୁ, ସମ୍ପାଦକ ଅଶ୍ୱିନୀ କୁମାର ମହାନ୍ତି ସମ୍ପାଦନା କରିଥିବା ବେଳେ ପ୍ରେସ୍ କ୍ଲବର ଅନ୍ୟତମ ସଦସ୍ୟ ସୁଶାନ୍ତ କୁମାର ବେହେରା ମଞ୍ଚ ସଂଯୋଜନା, ସଦସ୍ୟ ସୁରେଶ ସୁବୁଦ୍ଧି, ତୋଫାନ କୁମାର ସାହୁ, ଶିବରାମ ଚୌଧୁରୀ, ନାରାୟଣ ପଣ୍ଡା ଓ ଅନ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ। ବେଲଗୁଣ୍ଠା ରିପୋର୍ଟର ତୋଫାନ କୁମାର ସାହୁ, କଳିଙ୍ଗ ସମାଜ ଲାଇଭ୍।